ନିବେଶ ଭାଇଙ୍କର ପଛାଡ଼େ ଅଛୁ, ଏଇଟା ଘୋଷଣା କରୁଛୁ। ଆପଣମାନେ ଜାଣିଛନ୍, କୃଷକମାନେ ପଶ୍ଚିମ ଓଡ଼ିଶାର ଦମଦାର ଆନ୍ଦୋଳନ କରୁଥିବାର ଗୋଟେ ସଂଗଠନ। ଆମେ କହିବାର ଲାଗି ଚାହୁଁଛୁ, ଇ ଯେନ୍ ଉଦ୍ଦେଶ୍ୟମୂଳକ ଭାବରେ ତାକର ଯେନ୍ ସ୍ୱରକେ କ୍ଷୀଣ କରବାର ଲାଗି ହୀନ ଚକ୍ରାନ୍ତ କରୁଛନ୍, ଆମେ କହିବାର ଲାଗି ଚାହୁଁଛୁ, ସେନୁ ନିବୃତ୍ତ ରହୁନ୍। ପୁଲିସ ତୁରନ୍ତ ତାକୁ ଛାଡୁନ୍ ଏବଂ ଯେନ୍ ଅଧିକାରୀ ଇ କଥା କରି କରି ଫସାମୁ ବୋଲିକରି ଭାବୁଛନ୍, ସେନୁ ସେ ନିବୃତ୍ତ ରହୁନ୍, କେସ୍ ୱିଡ୍ର କରୁନ୍। ଯଦି ନାଇଁ ହେବା, ପଶ୍ଚିମ ଓଡ଼ିଶାରେ ଜୁଏ ଲାଗବା, ସବୁ ଜାଗାରେ ଜୁଏ ଲାଗବା। ଆଉ ନିବେଶ ଭାଇଙ୍କର ପଛାଡ଼େ ସବୁ ଜନ ଆନ୍ଦୋଳନ ଭାଇମାନେ ଅଛନ୍, ଏଇଟା ଆଜି ଆମେ ଘୋଷଣା କରୁଛୁ।
ପରିଚୟ ଟିକେ ଦେବେ ଆଉ ନିବେଶ ପାଣିଗ୍ରାହୀ ଉପରେ ଟିକେ କହିବେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ନିବେଶ ପାଣିଗ୍ରାହୀଙ୍କୁ ଆଜି ସକାଳର 5 ବଜେ ମୁରିବାହାଲର ପୁଲିସ ଆରେଷ୍ଟ କରିଛନ୍ ବା ଉଠେଇ ନେଇଛନ୍ ବୋଲିକି ଯେତେବେଳେ ସୋର ପାଇଲୁ, ଭାରି ଦୁଃଖ ଲାଗଲା। କାରଣ ନିବେଶ ପାଣିଗ୍ରାହୀ ପଶ୍ଚିମ ଓଡ଼ିଶାର ଗୋଟେ ଜଣାଶୁଣା ୟୁଟ୍ୟୁବର, ନ୍ୟୁଜ୍ ରିପୋର୍ଟର ଏବଂ ସାଧାରଣ ଲୋକଙ୍କୁ ତାକତ ଦେଉଥିବା ଗୋଟେ ମଣିଷ ଭାବରେ ପରିଚିତ। ଆମେ ସମସ୍ତେ ଜାଣିଛୁ, ସେ ଯେନ୍ ପ୍ରକାର ନିର୍ଭୀକତାର ଗୋଟେ ନ୍ୟୁଜ୍ କରୁଥିଲେ, ସେଟା ଆମକୁ ବହୁତ ପ୍ରେରଣା ଦେଉଥିଲା। ଗଲା କିଛି ଦିନ ତଲେ କୃଷକମାନଙ୍କର ଯେନ୍ ଦୁର୍ଦିନ ଭିତରେ ଥିଲେ, ସେଇ ସମସ୍ୟାକେ ଯେନ୍ ପ୍ରକାର ଉଜାଗର କଲେ, ଭାରି ଖୁସ ଲାଗୁଥିଲା। ଏନ୍ତା ଗୋଟେ ନିର୍ଭୀକ ସାମ୍ବାଦିକତାକେ ପୁଲିସ ଉଦ୍ଦେଶ୍ୟମୂଳକ ଭାବରେ ଯେନ୍ ଆରେଷ୍ଟ କରିଛନ୍, ରାତିରେ 5 ବଜିରୁ, ଭୋର 5 ବଜିରୁ ଯେନ୍ ଉଠେଇ ନେଇଛନ୍, ତାକେ ଆମେ ଘୋର ନିନ୍ଦା କରୁଛୁ। ଏବଂ ଯେନ୍ ତହସିଲଦାର ବା ବିଡିଓ ଭାଇ ତାକର ବିରୁଦ୍ଧରେ କେସ୍ କରିଛନ୍ ଯେ ମୋତେ ଜାତିଆଣ ଭାବ ଦେଖେଇକରି ମୋର୍ ନାଁରେ ଇ ଯେନ୍ ନ୍ୟୁଜ୍ କଲେ ବୋଲିକରି, ତାହାକେ ଆମେ ଘୋର ଭାବରେ ନିନ୍ଦା କରୁଛୁ। କାରଣ ସେ ଯେନ୍ ପ୍ରକାର ଦୁର୍ନୀତି କରିଥିଲେ, ସେ ଦୁର୍ନୀତିକେ ପର୍ଦ୍ଦାଫାଶ କରବାର୍ ଲାଗି ନିବେଶ ଭାଇ ଯାଇଥିଲେ ଏବଂ ତାକ ନ୍ୟୁଜ୍ କରିଥିଲେ। ସେ ଗୋଟେ ସଚୋଟ ଇମାନଦାର ପତ୍ରକାର। ଇମାନଦାର ପତ୍ରକାର ହେଇଥିବାର ଲାଗି ଆଜି ଉଦ୍ଦେଶ୍ୟମୂଳକ ଭାବରେ ସେ ଅଫିସର ଯେନ୍ ଆକ୍ସନ ନେଲେ, ତାହାକେ ଆମେ ନିନ୍ଦା କରୁଛୁ। ଏବଂ ଆମେ କହି ରଖୁଛୁ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆମର ପତ୍ରକାର ବନ୍ଧୁମାନେ, ସେ ତାକର ସ୍ୱାଧୀନତାକେ ଯଦି ହନନ କରାଯାଏ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ତାକୁ ଯଦି ମୁହଁ ବନ୍ଦ କରବାର ଲାଗି ଏନ୍ତା ଷଡ଼ଯନ୍ତ୍ର କରାଯାଏ, ତାହାକେ ଆମେ ତ ବିରୋଧ କରୁଛୁ। ତାର ସାଙ୍ଗେ ନିବେଶ ଭାଇଙ୍କର ପଛାଡ଼େ ଅଛୁ, ଏଇଟା ଘୋଷଣା କରୁଛୁ। ଆପଣମାନେ ଜାଣିଛନ୍, କୃଷକମାନେ ପଶ୍ଚିମ ଓଡ଼ିଶାର ଦମଦାର ଆନ୍ଦୋଳନ କରୁଥିବାର ଗୋଟେ ସଂଗଠନ। ଆମେ କହିବାର ଲାଗି ଚାହୁଁଛୁ, ଇ ଯେନ୍ ଉଦ୍ଦେଶ୍ୟମୂଳକ ଭାବରେ ତାକର ଯେନ୍ ସ୍ୱରକେ କ୍ଷୀଣ କରବାର ଲାଗି ହୀନ ଚକ୍ରାନ୍ତ କରୁଛନ୍, ଆମେ କହିବାର ଲାଗି ଚାହୁଁଛୁ, ସେନୁ ନିବୃତ୍ତ ରହୁନ୍। ପୁଲିସ ତୁରନ୍ତ ତାକୁ ଛାଡୁନ୍ ଏବଂ ଯେନ୍ ଅଧିକାରୀ ଇ କଥା କରି କରି ଫସାମୁ ବୋଲିକରି ଭାବୁଛନ୍, ସେନୁ ସେ ନିବୃତ୍ତ ରହୁନ୍, କେସ୍ ୱିଡ୍ର କରୁନ୍। ଯଦି ନାଇଁ ହେବା, ପଶ୍ଚିମ ଓଡ଼ିଶାରେ ଜୁଏ ଲାଗବା, ସବୁ ଜାଗାରେ ଜୁଏ ଲାଗବା। ଆଉ ନିବେଶ ଭାଇଙ୍କର ପଛାଡ଼େ ସବୁ ଜନ ଆନ୍ଦୋଳନ ଭାଇମାନେ ଅଛନ୍, ଏଇଟା ଆଜି ଆମେ ଘୋଷଣା କରୁଛୁ। ଦ୍ୱିତୀୟ କଥା ହଉଛେ, ଗଣତନ୍ତ୍ରକେ ସେମାନେ ହତ୍ୟା କରବାର ଲାଗି ଉଦ୍ୟମ ନାଇଁ କରୁନ୍। ଯଦି ଗଣତନ୍ତ୍ର ହତ୍ୟା ହେବା ଆଜ୍ଞା, ସାଧାରଣ ଲୋକ ନ୍ୟାୟ ନାଇଁ ପାଇପାରନ୍, ସାଧାରଣ ଲୋକ ଅଧିକାର ନାଇଁ ପାଇପାରନ୍। ତ ତେଣୁ କରି କରି ହକ୍ ଅଧିକାର ଲଢ଼େଇକେ ବାସ୍ତବିକ ଚରିତ୍ର ହିସାବରେ ଦେଖାଉଥିବା ନିବେଶ ଭାଇଙ୍କୁ ଆଜି ଆମେ ସେଲ୍ୟୁଟ କରୁଛୁ, ଧନ୍ୟବାଦ ଦଉଛୁ ଯେ ପୁଲିସ ସାଙ୍ଗେ ଆରେଷ୍ଟ ହେଇଛନ୍ ଏବଂ ହକ୍ ଅଧିକାର ଲାଗି ଲଢୁଥିବାର କର୍ମୀମାନଙ୍କୁ ସାହସ ଦେଇଛନ୍। କାରଣ ଆମେ ଯେତେବେଳେ ଲଢୁଛୁ ଆଜ୍ଞା, ସେତେବେଳେ ଜାଣିଛୁ ଯେ ସତ୍ୟ କଥା ଯଦି କହେମା, ଶତ୍ରୁ ଅନେକ ବାହାରବେ। ସେ ଶତ୍ରୁମାନଙ୍କର ମୁହଁକେ ସେ ବନ୍ଦ କରବାର ଲାଗି ଉଦ୍ୟମ ନାଇଁ କରି ସରକାରକେ ସାହାଯ୍ୟ କଲେ ଆରେଷ୍ଟ ହେଇକରି। ଏବଂ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଯିଏ ଭଲ କାମ କରିଛି, ତାକେ ସାହାଯ୍ୟ କରୁନ୍। ଯଦି ନାଇଁ ହେବା, ଇଜେନ୍ ହୀନ ଚକ୍ରାନ୍ତ ଚଲେଇଛନ୍, ହୀନ ଚକ୍ରାନ୍ତ ବାଲେକୁ ଆଜି ଆମେ ମାନେ ଏଇ ଦୃଢ଼ ଜବାବ ଦେବାର ଲାଗି ଆମେ ପ୍ରସ୍ତୁତ ଅଛୁ। ତ ନିବେଶ ଭାଇଙ୍କୁ ଜଲ୍ଦି ଛାଡ଼ୁନ୍। ଯଦି ନାଇଁ ଛାଡ଼ବେ, ତାହେଲେ ମୁରିବାହାଲ ଥାନାକେ ଆମେ ତୁରନ୍ତ କମ ସମୟ ଭିତରେ ମାନେ ଘେରାଉ କରମୁ ଏବଂ ଆମର ହକ୍ ଅଧିକାର ଲାଗି ନିବେଶ ଭାଇଙ୍କୁ ଛାଡ଼ବାର ଲାଗି ପୁଲିସକେ ବାଧ୍ୟ କରମୁ।